ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ନ୍ୟୁ ଇୟର୍, ତ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ମୁଁ ଆଜି ଆସିକି ଏଠି ପହଞ୍ଚି ଯାଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଏଇଟା ହେଉଛି ଗାଡ଼ି ପାର୍କିଂ ଜାଗା, ଦେଖେଇ। ତ ଏଇଟା ହେଉଛି ତାଙ୍କର ଗାଡ଼ି ପାର୍କିଂ ଜାଗା। ଏବେ ଆମେ ମନ୍ଦିର ଭିତରକୁ ଯିବୁ, ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ଗୋପୀନାଥ ମନ୍ଦିର ବୁଲାବୁଲି ସରିଯାଇଛି। ମୋ ହଜବେଣ୍ଡ ପ୍ରସାଦ ନେଇ ଆସିଛନ୍ତି, କ୍ଷୀରା। ତ ଏବେ ଆମେ ବାହାରିଲୁ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ବାହାରିବା ଟାଇମ୍ରେ ବାଟରେ ଦେଖିଲୁ ଏଠି ବହୁତ ଗୁଡ଼ାଏ କୋଳି ଥିଲା। ତ ଆମେ ସେ ଭାଇଙ୍କୁ ପଚାରିଲୁ ଏ କୋଳି ମିଠା ଲାଗୁଛି କି ନାହିଁ? ସେ କହିଲେ ହଁ, ଯେଉଁଟା ଛୋଟ କୋଳି ସେଇଟା ମିଠା ଅଛି। ତ ଆମେ ସେ କୋଳିକୁ ପ୍ୟାକ୍ କଲୁ। ଗୋଟେ ମୋ ହଜବେଣ୍ଡ ତାଙ୍କ ଘରକୁ ନେଲେ ଆଉ ମୁଁ ଆମ ଘରକୁ ନେଇକି ଆସିଲି।
ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ତ ଆମେ ବହୁତ ବୁଲାବୁଲି କଲୁ। ମାନେ ସେଠି କ'ଣ ନା ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆମେ କ'ଣ କରିଥିଲୁ ନା ସେଠି ବାହାରେ ମୁଁ କେବଳ ଭିଡ଼ିଓଟାକୁ ସୁଟ୍ କଲି। ଆଉ ସେଠି ଯେଉଁ ପ୍ରସାଦଟା ଦେଉଥିଲେ, ସେଠି ଏତେ ଭିଡ଼ ଲାଗିଥିଲେ ଯେ ବାପରେ! ସେ ପ୍ରସାଦ ପାଇଁ ମୋ ହଜବେଣ୍ଡ ତାଙ୍କର କହିଲେ ଯେ ନା, ଚାଲ ପଳେଇବା। ମୁଁ କହିଲି ନାଇଁ, ମୁଁ ଆସିଛି ମାନେ ପ୍ରସାଦ ନେଇକି ହିଁ ଯିବି। ତ ସେଥିପାଇଁ ମୁଁ ବି ଚେଷ୍ଟା କଲି ପ୍ରସାଦ ଆଣିବା ପାଇଁ। ଫାଇନାଲି ମୁଁ ପ୍ରସାଦ ବି ନେଇ ଆସିଲି। ତ କ୍ଷୀରଚୋରା ଗୋପୀନାଥ ମନ୍ଦିର ବି ବହୁତ ଭଲ ହେଇଛି। ମୁଁ ଯେତିକି ପାରିଛି ଆପଣମାନଙ୍କୁ ସେ ଭିଡ଼ିଓରେ ଶୋ କରେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।